ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମାଣ୍ଡୋସିଲ ଗାଁରେ କାଣ୍ଡବିନ୍ଧା ପୋକ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପୋକ ଯୋଗୁଁ ପ୍ରାୟ 70 ଏକର ଧାନ ଫସଲ ଉଜୁଡ଼ି ଯାଇଛି। ବିଲରେ ଧାନ କେଣ୍ଡା ଲହରୀ ମାଡୁଛି, ହେଲେ ଧାନ କେଣ୍ଡା ପୋଲରେ ପରିଣତ ହୋଇଛି। ଧାନ ଚାଷରେ କାଣ୍ଡବିନ୍ଧା ପୋକ ଲାଗିବା ପରେ ଚାଷୀ ବଜାରରୁ କୀଟନାଶକ ଔଷଧ ଆଣି ବିଲରେ ସିଞ୍ଚନ କରିଥିଲେ, ହେଲେ ତାହା କାମ ଦେଲାନି, ବରଂ ସବୁ ଧାନ କେଣ୍ଡା ପୋଲରେ ପରିଣତ ହୋଇଗଲା। ସେହି ବିଷୟରେ କିଛି ଚାଷୀଙ୍କୁ ଆମ ପ୍ରତିନିଧି ବୁଝି ପଚାରିଥିଲେ ଓ ତାହାର ପ୍ରତିକାର ବିଷୟରେ ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆମେ ସେଇ ମାଣ୍ଡୋସିଲ ଗାଁରେ ପହଞ୍ଚିଛୁ, ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିବା। ଏ ଯେଉଁ ରୋଗ ପୋକ ଲାଗିଛି, କେବେଠୁ ଲାଗିଛି, ସେମାନେ କାହାର ଦୃଷ୍ଟି ଆକର୍ଷଣ କରିଥିଲେ, କାହିଁକି ରୋଗ ପୋକ ଦମନ ହେଲାନି, କୃଷି ବିଭାଗ ସେମାନଙ୍କୁ ଉଚିତ ପରାମର୍ଶ ଦେଇଛି କି, ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାଣ୍ଡୋସିଲ ଗାଁର ଜଣେ ବରିଷ୍ଠ ଚାଷୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଗାଁରେ ଏଥର କେତେ ଏକର ଚାଷ କରିଥିଲେ? ଏଇ ଯେନ୍ ରୋଗ ଲାଗିଛି, କେବେ ଲାଗିଛି, ବର୍ତ୍ତମାନ ଚାଷ ସ୍ଥିତି କେନ୍ତା ଅଛି?
ଆଜ୍ଞା, ଏଇ ଚାଷ ଯେନ୍ ହେଇଛେ, ଏଇଟା ଆମର ଗାଁରେ ପ୍ରାୟ 70-80 ଏକର ହେବା। ଆଉ ସେ 70-80 ଏକର ଭିତରୁ 15 ଦିନ ହେଲାନ ଏନ୍ତା ପ୍ରକାର ରୋଗ ଲାଗିছে ଯେ ସେତାର ଲାଗି ଆଗଲି ଯେତେ ବି ଔଷଧ ମାରଲୁ, ଧାନ ଗଛ ମାନେ ପୁରା ସାଗର ଦିଶୁଥିଲା, କିନ୍ତୁ ଖେଡ଼ ଯେତେବେଳେ ବାହାରିଲା, ସେ ଖେଡ଼ ସବୁ ପୋଲ ହେଇଗଲା।
ଯେତ୍କି ବି ସାର୍ ଖତ ଔଷଧ ଦିଆହେଇଛି, ସେ କେନ୍ସି ସାର୍ରେ ବି ଗଛ ବଢ଼ିଛେ ଆଉ ଔଷଧ ବି ଛିଞ୍ଚା ହେଇଛେ, ସେଥିରେ କିଛି ଲାଭ ମିଳିଲାନି। ଆଉ ଯେନ୍ ପ୍ରକାର କାଣ୍ଡ ବିନ୍ଧା ହେଇକରି ଯେନ୍ ପୋଲ ହେଇକରି ଗଛ ଉଠିଛେ, ସେ ଆପଣମାନେ ଦେଖିକରି ଯାଉଛନ୍। ଆଉ ଦେଖିଲା ପରେ ଆପଣମାନେ କେନ୍ ଚିନ୍ତାଧାରା ତିଆରି କରିବେ, ସରକାରକୁ ଜଣାବେ ଯେ ଆପଣମାନେ ସେ ତାର ଉପରେ ଆମେ ନିର୍ଭର ଆପଣଙ୍କୁ ଦେନୁ।
1.5 ଏକର କରାହେଇଛେ ଆଜ୍ଞା। ଭଲ୍ ସାର୍ ଔଷଧ ପ୍ରକାରେ ଯେନ୍ ହିସାବେ ଦେଲୁଁ ଥିଲୁଁ, ସେ ହିସାବେ ଧାନ ଭଲ୍ ହେଇକରି ଚାଷଟା ଉଠଲା। ତ ଏବେ ଯେନ୍ ଧାନ ବାହାରୁଛେ, ବାହାରତ ଯାଉଛେ, କିଛି କିଛି ଗୋଟେ ଗୋଟେ ଗ୍ରସ୍ ଖାଦ ଯାଉଛେ ଆଉ ସବୁ ଠାଡ଼ ହେଇକରି ଶୁଖିକରି ପୋଲ ହେଇଯାଉଛେ। ତ ଆପଣମାନେ ଇହାଦେ ଏଇ ଜୁଳିରେ ଯେନ୍ ପ୍ରକାର ଦେଖୁଛନ୍, ଇ ପ୍ରକାର ଯେତ୍କି ଚାଷ ଅଛେ, ସବୁ ଚାଷକେ ଆପଣମାନେ ବୁଲି ବୁଲି ଦେଖୁନ୍, ଇ ପ୍ରକାର ହିଁ ହେଇକରି ହେଇଛେ।
ଆଜ୍ଞା, ଆଜି ଆପଣ ଆସି ୱାଣ୍ଡୋସିଲ ଗାଁକୁ ପରିଦର୍ଶନ କରିଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି, ଜମି ପରିଦର୍ଶନ କରିଛନ୍ତି, ବାସ୍ତବରେ ସ୍ଥିତି କ'ଣ ରହିଛି?
ବାସ୍ତବରେ କଥା କହିଲେ ଏଇ ଯେଉଁ ଚାଷ ହେଇଛି, ଏଇଟା ମୁଁ ଆଗରୁ ବହୁତ ଥର ଦେଖିଛେ। ତାପରେ ଚାଷୀମାନକେ ପଚାରିଲି, ସେମାନେ ଠିକ୍ ଔଷଧ ଦେଇଥିଲେ। କିନ୍ତୁ ମୁଇଁ ଯାହା ଭାବୁଛେ ଇଏ ଭୀଷଣ ଖରା ଲାଗି ବୋଧ ହୁଏ ଏଇଟା ବେଶୀ ଲାଗିଗଲା। ତାପରେ ଆମର ଡିପାର୍ଟମେଣ୍ଟରୁ ବି ସେ 50%ର ଔଷଧ ଆଣିଥିଲେ, ଲେମଡ଼ା ବୋଲିକରି ଗୋଟେ ଔଷଧ ଆଣିଥିଲେ। ସେଟା ସ୍ପ୍ରେ କଲା ପରେ ତାଙ୍କର ଦେହ ହାତ କୁଣ୍ଡେଇ ହେଲା। ମୁଁ ମନା କଲି, ନାଇଁ ନାଇଁ, ଦେହ ହାତ କୁଣ୍ଡେଇ ହେଉଛି ବୋଲେ ସ୍ପ୍ରେ ନାଇଁ କର ବୋଲିକରି। ଯେତେବେଳେ ବଢ଼ିଗଲା, ଆମେ ସାଙ୍ଗେ ସାଙ୍ଗେ ସେ କ୍ଲୋରୋପାଇରିଫସ୍ର ଔଷଧଟା ସ୍ପ୍ରେ କରବା ଲାଗି କହିଲୁ, ଦେଇଛନ୍, ତଥାପି ତ ନାଇଁ କମୁଛି।
ତ ଏଇ ଯେଉଁ ଆପଣଙ୍କର କାଣ୍ଡବିନ୍ଧା ପୋକ ଲାଗି ରହିଛି, କାଣ୍ଡବିନ୍ଧା ପୋକ ହେଲେ ଧାନ କେମିତି ହୁଏ, କେମିତି ସେ ନଷ୍ଟ କରିଥାଏ?
କାଣ୍ଡବିନ୍ଧା ପୋକ ଆଜ୍ଞା ପ୍ରିଲିମିନାରୀ ଷ୍ଟେଜ୍ରୁ ଲାଗିଥାଏ, ଯେତେବେଳେ ଚାଷୀ ଜାଣିପାରେନି। ଆମେ ଚାଷୀକୁ ବାରମ୍ବାର କହୁଛୁ ଯେ ଯେତେବେଳେ ଛୋଟ ଛୋଟ ହ୍ୱାଇଟ୍ ପ୍ରଜାପତି ଉଡ଼ୁଥିବ, ସେତେବେଳେ ଆପଣ ସ୍ପ୍ରେ କରିବାଟା ଆରମ୍ଭ କରନ୍ତୁ। ରିଜେଣ୍ଟ ଭଳିଆ ଯେଉଁ ମେଡ଼ିସିନ କହୁଛନ୍ତି, ସେଟା ଥରେ ଦେଇଦେଲେ ପ୍ରାୟ 30 ଦିନ ପର୍ଯ୍ୟନ୍ତ କୌଣସି ପୋକ ଲାଗିବା କଥା ନୁହେଁ। କିନ୍ତୁ ସେମାନେ ରିଜେଣ୍ଟ ଦେଲା ପରେ ବି ଲାଗିଲା, ଆଶ୍ଚର୍ଯ୍ୟ ଲାଗୁଛି ମୋତେ ବି।
ମଧ୍ୟ ଦେଇପାରିବା ଦାନାଦାର ଔଷଧ। ରୋଇବାର 15 ଦିନ ଭିତରେ ଆମେ ଦାନାଦାର ଔଷଧ ଦେଇଦେଲେ ଏଇ ଯେଉଁ ଆକ୍ଟିଭ ଟିଲରିଂ ଷ୍ଟେଜଟା ଆମେ ଏସ୍କେପ୍ କରିଯିବା। ଏକରକୁ 8ରୁ 10 କିଲୋ ଦେବାକୁ ପଡ଼ିବ। ନହେଲେ ଯଦି ଆମେ ସ୍ପ୍ରେ କରିବା, ସେଇ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ SP ଯେଉଁ 500 ଗ୍ରାମ ପର୍ଯ୍ୟନ୍ତ ଆମେ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା। ସ୍ପ୍ରେ କଲାବେଳେ ଆପଣଙ୍କର ଔଷଧ ଏବଂ ପାଣି ବାହାରେ ଭଲ ଭାବରେ ସଲ୍ୟୁସନ୍ଟି ତିଆରି କରିବା। ତାପରେ ଆମେ 200 ଲିଟର ପାଣି ବ୍ୟବହାର କରି ଆମେ ଗୋଟେ ଏକର ସ୍ପ୍ରେ କଲେ ଆମର ଏଇ ଯେଉଁ ପୋକଟିକି ଆମେ ଦମନ କରିପାରିବା।
ଏହା ମଧ୍ୟ ଦେଖାଯାଇଛି, ଆମର ଧାନ ଯେତେବେଳେ ଥୋର ଆସୁଛି, ଧାନ ବାହାରୁଛି ଯେତେବେଳେ, ସେ ସମୟରେ ମଧ୍ୟ କାଣ୍ଡବିନ୍ଧା ପୋକ ଲାଗୁଛନ୍ତି, ଯାହାଫଳରେ ଫସଲ ବହୁତ ଅମଳରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆ ପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବା?
କାଣ୍ଡବିନ୍ଧା ପୋକ ଫସଲ ଯେଉଁ ଡାଳୁଅ ଫସଲ, ସାଧାରଣତଃ ଏଠି 120 ଦିନ ଭିତରେ ଡାଳୁଅ ଫସଲଟି ହୋଇଥାଏ। ପ୍ରଥମେ ପିଲ ଦେବା ଅବସ୍ଥାରେ କାଣ୍ଡବିନ୍ଧା ପୋକ ଲାଗିଥାଏ। ତାପରେ ପୁଣି 2ରୁ 3 ଥର ଆକ୍ଚୁଆଲି କାଣ୍ଡବିନ୍ଧା ପୋକର ଜୀବନଚକ୍ର ଧାନ ଅମଳ ଭିତରେ ଦେଖାଯାଇଥାଏ। ସେତେବେଳେ ଯେଉଁ ଲିଙ୍ଗ ସଞ୍ଚାର ପରେ ଯେତେବେଳେ କେଣ୍ଡା ଆସୁଛି, ସେତିକିବେଳେ ମଧ୍ୟ ଲାଗିଲେ ହ୍ୱାଇଟ୍ ଇୟରେଡ଼ ବା ସମ୍ପୂର୍ଣ୍ଣ କେଣ୍ଡାଟି ନଷ୍ଟ ହୋଇଯାଏ। ସେଥିଲାଗି ଆମେ ସଚେତନ ରହିବା ଦରକାର। ଆମେ କ୍ଲୋରୋପାଇରିଫସ୍ ବା କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ ଏଇ ଯେଉଁ ଔଷଧକୁ ଆମେ ସ୍ପ୍ରେ କରିବା ଠିକ୍ ଅନୁମୋଦିତ ହିସାବରେ। କ୍ଲୋରୋପାଇରିଫସ୍ ହେଲେ 500 ମିଲିଲିଟର ବା କାର୍ଟାଫ୍ ହାଇଡ୍ରୋକ୍ଲୋରାଇଡ୍ 50% SP ଯେଉଁ ଅଛି, ସେ ମଧ୍ୟ 500 ଗ୍ରାମ ଦେଇ ଆମେ ଏଇ ପୋକଟିକି ଦମନ କରିବା। ପର୍ଟିକୁଲାରଲି ଫୁଲ ଉଡ଼ଉଥିଲା ବେଳେ ଆମେ ଉପର ଓଳି ସ୍ପ୍ରେ କରିବା, ତେଣୁ ଦମନ ଆବଶ୍ୟକ।
ଏଇ କିଛି ଦିନ ହେବ ଗରମ ବଢିବାରେ ଲାଗିଛି। ଏବେ ଖରାଦିନ ଚାଲିଛି, ତେଣୁ ଆଗକୁ ଉତ୍ତାପ ଆହୁରି ବଢିବ। ଯେଉଁ ଚାଷୀମାନେ ଏହି ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ପାଳନ କରୁଛନ୍ତି, ସେମାନଙ୍କୁ କିଛି ଅଧିକ ଯତ୍ନ ନେବାକୁ ପଡ଼ିବ। ବିଶେଷ କରି କୁକୁଡ଼ା ଫାର୍ମର ପାଖ ପରିବେଶକୁ ଥଣ୍ଡା ରଖିବା ଆବଶ୍ୟକ। ତା ସହିତ ସେମାନଙ୍କର ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଅତ୍ୟଧିକ ଗରମ ଯୋଗୁଁ କୁକୁଡ଼ାମାନେ ଅନେକାଂଶରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଖରାଦିନେ କୁକୁଡ଼ା ଓ ଚିଆଁମାନଙ୍କୁ କିଭଳି ରକ୍ଷା କରାଯିବ, ଆସନ୍ତୁ ଜାଣିବା।
ଆଜି ଆମେ ଜାଣିବା କୁକୁଡ଼ା ଚାଷରେ ଖରାଦିନର ପ୍ରଭାବ ଏବଂ ତାର ନିରାକରଣ। ଆମ ରାଜ୍ୟରେ ବହୁତ କ୍ଷୁଦ୍ର ଚାଷୀ ଅଛନ୍ତି, ଯେଉଁମାନେ ନିଜର ଭରଣ ପୋଷଣ କରିବା ପାଇଁ କୁକୁଡ଼ା ଚାଷ ଉପରେ ନିର୍ଭରଶୀଳ। କୁକୁଡ଼ା ଦୁଇଟି କାର୍ଯ୍ୟ ପାଇଁ ପାଳନ କରାଯାଏ। ପ୍ରଥମଟି ଅଣ୍ଡା ପାଇଁ, ଯେଉଁଥିରେ କି ଚାଷୀ ଭାଇ ଅଣ୍ଡା ବିକି ନିଜର ଭରଣ ପୋଷଣ କରେ ଏବଂ ଆର୍ଥିକ ସମ୍ବଳ ବଢ଼ାଏ। ତେଣୁ ମଧ୍ୟ କୁକୁଡ଼ା ମାଂସ ପାଇଁ ପାଳନ କରନ୍ତି ଏବଂ ବିକ୍ରି କରନ୍ତି। କୁକୁଡ଼ା ପାଳନର ମୁଖ୍ୟ ସମସ୍ୟା ହେଉଛି ଶୀତଦିନେ କୁକୁଡ଼ାର ରକ୍ଷଣାବେକ୍ଷଣ ଏବଂ ଖରାଦିନେ କୁକୁଡ଼ା ରକ୍ଷଣାବେକ୍ଷଣ। ଆଜି ଆମେ ମୁଖ୍ୟ ଧ୍ୟାନ ଦେବା ଖରାଦିନେ କୁକୁଡ଼ାର କେମିତି ରକ୍ଷଣାବେକ୍ଷଣ କରିବେ। ଖରାଦିନେ ମୁଖ୍ୟତଃ କୁକୁଡ଼ାମାନେ ବିଭିନ୍ନ ପ୍ରକାର ରୋଗରେ ପଡ଼ିଥାନ୍ତି, ଯେପରିକି କୁକୁଡ଼ା ଘରେ ଆର୍ଦ୍ରତା ବଢ଼ିଥିବା ଯୋଗୁଁ ରୋଗକାରୀ ଜୀବାଣୁମାନଙ୍କ ସଂଖ୍ୟା ବଢ଼ିଯାଏ ଏବଂ ସେମାନେ କ୍ରୋନିକ୍ ରେସ୍ପିରେଟୋରୀ ଡିଜିଜ୍ ବା ଶ୍ୱାସକ୍ରିୟାରେ କଷ୍ଟ ଭଳି ଏକ ରୋଗରେ ପଡ଼ିଥାନ୍ତି। ଇକୋଲାଇର ସଂକ୍ରମଣ ମଧ୍ୟ ଅଧିକା ହୋଇଥାଏ। ଏହା ସହିତ ଖରାଦିନେ କୁକୁଡ଼ାର ଖାଦ୍ୟ ଗ୍ରହଣ କ୍ଷମତା କମିଯାଏ, ଯାହାଦ୍ୱାରା ଅଣ୍ଡା ଉତ୍ପାଦନ କମିଯାଏ ଏବଂ କୁକୁଡ଼ା ଶୀଘ୍ର ବୃଦ୍ଧି କରେ ନାହିଁ ଏବଂ ଯାହାଦ୍ୱାରା କି ପରୋକ୍ଷରେ ଚାଷୀର କ୍ଷତି ହୋଇଥାଏ। ତେଣୁ ଏସବୁ ଜିନିଷର ଯତ୍ନ ନେବା ପାଇଁ ଚାଷୀ ଭାଇମାନଙ୍କୁ କେତୋଟି ତତ୍ତ୍ୱ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେପରିକି ପ୍ରଥମେ କୁକୁଡ଼ାର ବାସସ୍ଥାନ ବା ପରିବେଶ। କୁକୁଡ଼ାର ବାସସ୍ଥାନ ଏଇଭଳି ହେବା ଦରକାର ଯାହାଦ୍ୱାରା କି ଘରକୁ ସୁଚାରୁ ରୂପେ ବାୟୁ ଚଳାଚଳ ହେଉଥିବ, ଘରର ଲମ୍ବ ପୂର୍ବ ପଶ୍ଚିମ ଦିଗରେ ହୋଇଥିବ ଏବଂ ଘର ଚାରିପଟେ ବଡ଼ ବଡ଼ ବୃକ୍ଷ ରହିଥିବ, ଯାହାଦ୍ୱାରା କି ଘରକୁ ଛାଇ ହେଉଥିବ ଏବଂ ଘରର ଛାତ ଛପର ଦ୍ୱାରା ହେବା ଦରକାର କିମ୍ବା ଯଦି ଛପର ନ ହୋଇଥିବ ଆଜବେଷ୍ଟସ୍ ଦ୍ୱାରା ହୋଇଥିବ, ତାହେଲେ ତା ଉପରେ ନଡ଼ା ବିଛାଇ ଦେବା ଏବଂ କିଛି ସମୟ ଅନ୍ତରରେ ପାଣି ସିଞ୍ଚନ କରିବା ଦରକାର ବା କିଛି ଲତା ଜାତୀୟ ଉଦ୍ଭିଦ ଘର ଚାରିପଟେ ଲଗାଇଲେ ତା ଯୋଗୁଁ ମଧ୍ୟ ଘର ଶୀତଳ ରହେ। ଏହା ସହିତ ଘରର ଯେଉଁ ଥିବ ଝରକା ମାନରେ ଓଦା ଅଖା କିମ୍ବା ଓଦା କପଡ଼ା ଟାଙ୍ଗି ଦେବା ଦ୍ୱାରା ଘର ଭିତରର ପରିବେଶ ଥଣ୍ଡା ରହେ ଏବଂ ଘର ଭିତରେ କୁକୁଡ଼ାମାନଙ୍କୁ ସଂଖ୍ୟା କମାଇ ଦେବା ଆବଶ୍ୟକ, ଯାହାଦ୍ୱାରା ଓଭର କ୍ରାଉଡ଼ିଂ ଯାହା କୁହନ୍ତି ବା ବେଶୀ ମାତ୍ରାରେ କୁକୁଡ଼ା ରହିବା ଦ୍ୱାରା କ୍ରସ୍ ଭେଣ୍ଟିଲେସନ୍ ମଧ୍ୟ ହେଇପାରେନି। ତେଣୁ କୁକୁଡ଼ାମାନଙ୍କ ସଂଖ୍ୟା କମାଇ ଦେବା ଉଚିତ। ଏ ତ ଗଲା ବାସଗୃହ କଥା। ୟା ପରେ ରହିବ ଆମର ଖାଦ୍ୟ ବ୍ୟବସ୍ଥା କଥା, ପାଣି ଦେବା ବ୍ୟବସ୍ଥା କଥା। ଖରାଦିନେ କୁକୁଡ଼ାମାନଙ୍କର ଖାଦ୍ୟ ଗ୍ରହଣ କରିବା ଶକ୍ତି କମିଯାଏ, କିନ୍ତୁ ସେଇଦିନ ସେଇ ସମୟରେ ସେମାନଙ୍କୁ ଅଧିକା ଶକ୍ତି ମଧ୍ୟ ଦରକାର। ତେଣୁ ସନ୍ତୁଳିତ ଆହାର ଦେବା ଦରକାର। ଆଉ କୁକୁଡ଼ାମାନଙ୍କୁ ଖରା ସମୟରେ ଦାନା ଦେବା ଅନୁଚିତ, ସେମାନଙ୍କୁ ସନ୍ଧ୍ୟା ସମୟରେ ଦାନା ଦେବା ଉଚିତ। ତା ସହିତ ପାଣି ବ୍ୟବସ୍ଥାରେ ସେମାନଙ୍କର ସବୁଦିନ ଅପେକ୍ଷା ଖରାଦିନେ ପାଣି ଗ୍ରହଣ 3ରୁ 4 ଗୁଣ ଅଧିକା ହେବା ଉଚିତ। ତେଣୁ ଅଧିକା ପରିମାଣର ପାଣିପାତ୍ର ରଖିବା ଉଚିତ ଏବଂ ଦୈନିକ 3ରୁ 4 ଥର ପାଣି ଦେବା ଉଚିତ। ଏହା ସହିତ ଆମେ ଯେତେବେଳେ ଖାଦ୍ୟ ବ୍ୟବସ୍ଥା ବି କରିବା, ତେଣୁ ଖାଦ୍ୟର ଫ୍ରିକ୍ୱେନ୍ସି ବା ଦିନକୁ ଯେତେ ଥର ଆମେ ଖାଦ୍ୟ ଦିଅନ୍ତି ସାଧାରଣତଃ, କିନ୍ତୁ ଖରାଦିନେ ଅଧିକା ଥର ଖାଦ୍ୟ ଦେବା ଆବଶ୍ୟକ। ଏବଂ ଖାଦ୍ୟ ଏବଂ ପାଣିର ଯେଉଁ ଭାଗ ଥାଏ, ଏକ ଭାଗ ପାଣି ଖାଦ୍ୟ ଖାଇଲେ 2 ଭାଗ ପାଣି ପିଇବା ଉଚିତ, କିନ୍ତୁ ଖରାଦିନେ ସେଇଟା ଟିକେ ବଢ଼ିଯାଏ, ଏକ ଭାଗ ଖାଦ୍ୟରେ 4 ଭାଗ ପାଣି ପିଇବା ଉଚିତ। ତେଣୁ ଅଧିକା ପରିମାଣର ଶୁଦ୍ଧ ଥଣ୍ଡା ପାଣି କୁକୁଡ଼ାକୁ ଦେବା ଆବଶ୍ୟକତା ରହିଛି। ସାଧାରଣତଃ ଖରାଦିନେ ଖାଦ୍ୟରେ ପ୍ରୋଟିନ୍ର ବା ପୁଷ୍ଟିସାର ପରିମାଣ ଟିକେ ହ୍ରାସ କରିବା ଦରକାର, ଭିଟାମିନ୍ ମିନେରାଲର ପରିମାଣ ଟିକେ ବଢ଼ାଇବା ଦରକାର। ଏଭଳିକି ଫସ୍ଫରସର ପରିମାଣ ଟିକେ ବଢ଼ାଯାଏ ଏବଂ ଭିଟାମିନ୍ ସି ଟିକେ ଦିଆଯାଏ, ଖାଦ୍ୟରେ ଅଧିକା ପରିମାଣରେ ଦିଆଯାଏ। ସବୁଜ ଖାଦ୍ୟ ଭାବେ କୁକୁଡ଼ାକୁ ଆଜୋଲା ଦେଇପାରିବା, ତାହେଲେ ଖରାଦିନେ ମଧ୍ୟ ଭଲ ଫଳପ୍ରଦ ହୁଏ। ଏହା ସହିତ ଯେତେବେଳେ କୁକୁଡ଼ା ରହିବା ସ୍ଥାନରେ ଲିଟର 2ରୁ 3 ସେଣ୍ଟିମିଟରର ଲିଟର ପକାଯାଏ ଏବଂ ଲିଟରକୁ ଦିନରେ 2 ଥର ଏପଟ ସେପଟ କରିବା ଦ୍ୱାରା ମଧ୍ୟ କୁକୁଡ଼ାକୁ ଉତ୍ତାପରୁ ରକ୍ଷା ମିଳେ। ତେଣୁ ଏଇଟା ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର ଯେ କୁକୁଡ଼ାର ଲିଟରକୁ ଦିନରେ 2-3 ଥର ଏପଟ ସେପଟ କରିବା ଦରକାର ଏବଂ 2ରୁ 3 ସେଣ୍ଟିମିଟର ପ୍ରସ୍ତରର ଏକ ଲିଟର ମେଟର ପକାଇବା ଦରକାର। ଇଏ ତ ଗଲା କୁକୁଡ଼ାର ରହିବା, ଖାଇବା ଏବଂ ପାନୀୟ ବ୍ୟବସ୍ଥା। ତେଣୁ କୁକୁଡ଼ାର ଯେଉଁ ରୋଗ ହୁଏ, ଯେମିତିକି କ୍ରୋନିକ୍ ରେସ୍ପିରେଟୋରୀ ଡିଜିଜ୍ ହୁଏ ଏବଂ ବେଳେବେଳେ ଖରାଦିନେ ଅଂଶୁଘାତର ମଧ୍ୟ ରୋଗ ହୁଏ, ଏସବୁ ଧ୍ୟାନ ନେବା ସହିତ ଖରାଦିନେ ଯେହେତୁ ପରିବେଶର ଆର୍ଦ୍ରତା ବଢ଼ିଯାଏ, କୁକୁଡ଼ା ଘରର ମଧ୍ୟ ଆର୍ଦ୍ରତା ବଢ଼ିଯାଏ ଏବଂ କୁକୁଡ଼ା ଦାନାରେ ଫଙ୍ଗସ୍ ବା କବକ ରୋଗ, କବକ ଆକ୍ରମଣ କରିବାର ଚାନ୍ସ ଥାଏ। ତେଣୁ ସେଇ କବକରୁ ବଞ୍ଚିବା ପାଇଁ କୁକୁଡ଼ା ଖାଦ୍ୟମାନଙ୍କରେ ରେଗୁଲାରଲି ଆଣ୍ଟି ଫଙ୍ଗାଲ ଆଡ଼୍ କରାଯାଏ, ନହେଲେ ଆସ୍ପରଜିଲୋସିସ୍ ଭଳି ଭୟଙ୍କର ରୋଗ କୁକୁଡ଼ାକୁ ମଧ୍ୟ ହେବାର ପ୍ରୋବାବିଲିଟି ରହିଛି। ତେଣୁ ଚାଷୀ ଭାଇମାନେ କୁକୁଡ଼ାର ଖାଦ୍ୟରେ ସବୁବେଳେ ଆଣ୍ଟି ଫଙ୍ଗାଲ କେମିକାଲ ମିଶାଇବା ଉଚିତ। ଖରାଦିନେ ଖାଦ୍ୟରେ ଆଉ ଗୋଟେ ଜିନିଷ ଧ୍ୟାନ ଦେବା ଉଚିତ, ଖାଦ୍ୟରେ 0.25% ଲୁଣ ରହିଲେ କୁକୁଡ଼ା ପାଇଁ ଭଲ। ଏହା ସହିତ ଯଦି ଆମେ କୁକୁଡ଼ା ଚିଆଁ କଥା ଦେଖିବା, ଯାହା ବି ଆମେ ଚିଆଁ ଟ୍ରାନ୍ସପୋର୍ଟ କରିବା ବା ସ୍ଥାନାନ୍ତର କରିବା ବା କୁକୁଡ଼ା ସ୍ଥାନାନ୍ତରିତ କରିବା, ଖରାଦିନେ ମୁଖ୍ୟତଃ ଆମେ ସନ୍ଧ୍ୟାବେଳେ ହିଁ କରିବା, ଉଚ୍ଚ ତାପମାତ୍ରା ଟାଇମ୍ରେ କରିବା ନାହିଁ। ଚିଆଁ ଯେଉଁଦିନ ପ୍ରଥମ ଦିନ ଚିଆଁ ଆଣିବା, ସେଦିନ ଥଣ୍ଡା ଜଳ ସହିତ କିଛି ଗ୍ଲୁକୋଜ୍ ପାଣି ବା ଗୁଡ଼ ପାଣି ବା ଚିନି ପାଣି ସହିତ କିଛି ଇଲେକ୍ଟ୍ରୋଲାଇଟ୍ ମିଶାଇକି ଚିଆଁକୁ ଦେଲେ ଚିଆଁର ସ୍ୱାସ୍ଥ୍ୟ ଭଲ ରହେ ଏବଂ ଚିଆଁ ଭଲ ବୃଦ୍ଧି କରେ। ଏଇସବୁ ଜିନିଷ ଯଦି ଆମେ ଧ୍ୟାନ ଦେବା ଏବଂ କୁକୁଡ଼ାକୁ ଅଂଶୁଘାତରୁ ବଞ୍ଚାଇବା ଏବଂ ବିଭିନ୍ନ ରୋଗରୁ ବଞ୍ଚାଇବା ଏବଂ ଖାଦ୍ୟପେୟ ବ୍ୟବସ୍ଥା ଠିକ୍ଠାକ୍ କରିବା ଏବଂ ବାସଗୃହର ଧ୍ୟାନ ନେବା, ତାହେଲେ କୁକୁଡ଼ା ଉତ୍ତମ ପରିମାଣରେ ବୃଦ୍ଧି ପାଇବ, ଖରାଦିନେ ମଧ୍ୟ ଉତ୍ତମ ପରିମାଣରେ ବୃଦ୍ଧି ପାଇବ ଏବଂ ସୁଚାରୁ ରୂପେ ଅଣ୍ଡା ଦେବ ଏବଂ ଚାଷୀ ଭାଇ କ୍ଷତିରୁ ବଞ୍ଚିପାରିବ।
ଦର୍ଶକ ବନ୍ଧୁ, ବହୁତ କମ୍ ଫଳ ଅଛି ଯାହାକୁ ଆମେ କଞ୍ଚାରେ ପରିବା ଏବଂ ପାଚିଗଲା ପରେ ଫଳ ହିସାବରେ ବ୍ୟବହାର କରୁ। ସେହିପରି ଗୋଟିଏ ଫଳ ହେଲା ଅମୃତଭଣ୍ଡା। ହଁ ଦର୍ଶକ ବନ୍ଧୁ, ଏହା ଖାଇବାକୁ ଯେମିତି ସୁଆଦିଆ ସେମିତିଆ ସ୍ୱାସ୍ଥ୍ୟ ପାଇଁ ହିତକର। ଏହି ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ପୋକ ମଧ୍ୟରୁ ପତ୍ର ମୋଚା ଏବଂ ସାହେବୀ ରୋଗ ହେଉଛି ଅନ୍ୟତମ। ତେଣୁ ଏହାର ନିରାକରଣ ଅପେକ୍ଷା ପ୍ରତିକାର ଉପରେ ଚାଷୀମାନେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଅମୃତଭଣ୍ଡାର ଏହି ପତ୍ର ମୋଚା ଓ ସାହେବୀ ରୋଗ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କୀଟତତ୍ତ୍ୱ ବିଶେଷଜ୍ଞ କାଶୀନାଥ ଖୁଣ୍ଟିଆ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଅମୃତଭଣ୍ଡା ଫସଲ ଏଇଟା ଗୋଟେ ଆମର ମୁଖ୍ୟ ଆମେ ଫସଲ କରିଥାଉ। ଏ ଫସଲ ତ ଆମେ ତରକାରୀ ପାଇଁ ବ୍ୟବହାର କରିଥାଉ, ମଧ୍ୟ ପାଚିଲା ଅମୃତଭଣ୍ଡା ପାଇଁ ବ୍ୟବହାର କରିଥାଉ। କିନ୍ତୁ ଏ ଫସଲ କଲାବେଳେ ମଧ୍ୟ ଆମେ କିଛି ଅସୁବିଧାର ସମ୍ମୁଖୀନ ହୋଇଥାଉ ରୋଗ ପୋକ ବାବଦକୁ। ତେଣୁ ସେଥିରେ ମୁଖ୍ୟତଃ କେତେ ଗୁଡ଼ିଏ ରୋଗ ମୁଁ କହିବି ଯେଉଁଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ପପେୟାର ଆପଣ ବାହାରେ ଦେଖୁଥିବେ, ପପେୟା ଗଛର ଭଲ ବେଳେବେଳେ ଅମଳ ମିଳେ ନାହିଁ, ଫୁଲ ବେଳେବେଳେ ଭଲ ହୁଏ ନାହିଁ, ଆଉ ପତ୍ର ଗୁଡ଼ିକ ଝଡ଼ିଯିବାର ସମୟ ଦେଖାଯାଏ, ପତ୍ର ଗୁଡ଼ିକ କୋଚା ହେଇଯାଏ। ତ ସେଇଭଳିଆ ହିସାବରେ ମୁଁ ଆପଣଙ୍କୁ କହିବି ଯେ ସେଥିରେ ଯେଉଁ ପତ୍ର ମୋଚା ଗୋଟେ ରୋଗ ଅଛି, ଆଉ ଗୋଟେ ମୋଜାଇକ୍, ଏଇଗୁଡ଼ା ଗୋଟେ ଭାଇରସ୍ ଆକ୍ରାନ୍ତ ରୋଗ। ତେଣୁ ଭାଇରସ୍ ଆକ୍ରାନ୍ତ ରୋଗ ଯେଉଁଗୁଡ଼ାକ ପପେୟା ଲାଗେ, ଏବଂ ପପେୟାରେ ଏଇସବୁ ରୋଗ ଲାଗିଲା ପରେ, ବିଶେଷ ଭାବରେ ଲାଗିଲା ପରେ ଆମେ ଯଦି ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା, ଆକ୍ଚୁଆଲି ଆମେ ଠିକ୍ ଭାବରେ କରିପାରିବା ନାହିଁ, କାରଣ ଭାଇରସ୍ ରୋଗକୁ ଆମେ ସହଜ ଭାବରେ ନିୟନ୍ତ୍ରଣ କରିପାରିନା ସେ ଲାଗିଲା ପରେ। ଯେ ପପେୟା ଗଛରେ ଯେଉଁ ଆମେ ଯେଉଁ ପତ୍ର ମୋଚା ରୋଗଟା ସାଧାରଣତଃ ଗୋଟେ ଶୋଷ କୀଟ ଯେଉଁଟା ଧଳା ମାଛି, ଅତି ଛୋଟ ଛୋଟ ଧଳା ମାଛି ତା ଦ୍ୱାରା ଲାଗେ। ଏ ଧଳା ମାଛି ସବୁ ଆପଣ ଗଛର ପତ୍ରର ତଳପଟେ ସେମାନେ ଶୋଷନ୍ତି, ପତ୍ର ରସକୁ ଶୋଷି ଖାଇଯାଆନ୍ତି ଏବଂ ରସକୁ ଶୋଷି ଖାଇବା ଦ୍ୱାରା ସେମାନେ ଯେତିକି କ୍ଷତି ନ କରନ୍ତି, ସେମାନେ ଭାଇରସ୍ ସେମାନେ ଟ୍ରାନ୍ସମିଟ୍ କରନ୍ତି, ଯେଉଁ ଲିଫ୍ କଲ୍ ଭାଇରସ୍କୁ ଟ୍ରାନ୍ସମିଟ୍ କରନ୍ତି। ତେଣୁ ଲିଫ୍ କଲ୍ ଭାଇରସ୍ ଟ୍ରାନ୍ସମିଟ୍ ହେଲା ପରେ ପତ୍ର ଗୁଡ଼ିକ ଠିକ୍ସେ ବଢ଼ିପାରେ ନାହିଁ, ପତ୍ର ଗୁଡ଼ିକ ତା'ର ଧାର ତଳକୁ ମୋଡ଼ି ହେଇଯାଏ ଏବଂ ପତ୍ର ଗୁଡ଼ିକ ମୋଟା ହେଇଯାଏ, ପତ୍ର ଗୁଡ଼ିକ ଆପଣଙ୍କର ଯେତିକି ତାର ରହିବା ତା ନମ୍ରତା ସେଇଟା ରହେନି, ଟାଣୁଆ ଖଦଖଦିଟା ହେଇଯାଏ ଏବଂ ସହଜରେ ଭାଙ୍ଗିଯାଏ ଏବଂ ପତ୍ର ଗୁଡ଼ିକ ତାର ଡେମ୍ଫ ମଧ୍ୟ ଛୋଟ ହେଇଯାଏ, ପତ୍ର ସାଇଜ୍ ଛୋଟ ହେଇଯାଏ, ଯାହାଫଳରେ ଗଛ ଆଉ ଭଲ ବଢ଼ିପାରେନି, ଗଛ ଏକଦମ ବାଙ୍ଗରା ହେଇଯାଏ। ତେଣୁ ଏଇସବୁ ଯେଉଁ ଭାଇରସ୍ର ଯେଉଁ ଲକ୍ଷଣ ଦ୍ୱାରା ଆମେ ଦେଖିବେ ଏଥିରେ ଭଲ ଫୁଲ ହେବ ନାହିଁ, ପପେୟା ଗଛରେ ଭଲ ଫୁଲ ହେବ ନାହିଁ ଏବଂ ସେଥି ଚାଷୀ ବହୁତ କ୍ଷତି ସହିବାକୁ ପଡ଼େ। ତ ଏଇସବୁ ଲାଗିଲା ପରେ ଆମେ ନିୟନ୍ତ୍ରଣ କରିବାକୁ କଷ୍ଟ ହୁଏ। ତେଣୁ ମୋଜାଇକ୍ ଭାଇରସ୍ ସେଇଟା ମଧ୍ୟ ଏଇଭଳିଆ ହୁଏ, କିନ୍ତୁ ସେଥିରେ ତାର ଟିକେ ଲକ୍ଷଣ ଅଲଗା। ଇଏ ପତ୍ର ଯେମିତି ଗ୍ରୀନ୍ ରହିବ ତାର, ସେଥିରେ କିନ୍ତୁ ପତ୍ର ଗୁଡ଼ାକ ହଳଦିଆ ପଡ଼ିବ, ଛାପ ଛାପରିଆ ହଳଦିଆ ଛାପ ଛାପରିଆ ଦେଖାଯିବ ଏବଂ ସେଗୁଡ଼ିକ ତାର ଦେଖିବେ ବେଳେବେଳେ ତାର ଡିଫର୍ମ ହେଇଯିବ। ଆପଣ ବେଳେବେଳେ କ'ଣ ହେବ, ସେ ପତ୍ର ଗୁଡ଼ିକ ଠିକ୍ ତାର ସେପ୍ ସାଇଜ୍ ନ ଆସିକି ସେ ଅଲଗା ସାଇଜ୍ ହେବ, ଅତି ଛୋଟ ହେବ ଏବଂ ତଳ ପତ୍ର ଗୁଡ଼ିକ ବେଳେବେଳେ ବେଶୀ ଆକ୍ରାନ୍ତ ହେଲେ ଝଡ଼ି ପଡ଼େ ଏବଂ ଉପର ପତ୍ର ଗୁଡ଼ିକ ସିଧା ଭାବେ ରହିବ, ଗୁଚ୍ଛ ହେଇକି ରହିବ। ଏଇସବୁ ଆପଣ ଯେଉଁ ଲକ୍ଷଣ ହୁଏ, ଯାହାଫଳରେ କି ଆମେ ଦେଖିବେ ମଧ୍ୟ ଫଳ ବେଶୀ ମଧ୍ୟ ହୁଏ ନାହିଁ। ଆଉ ଯଦି ଫଳ ହୁଏ, ମୋଜାଇକ୍ କେସ୍ରେ ଦେଖିବେ ଆପଣଙ୍କର ଫଳ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୁଏ, ଫଳ ଗୁଡ଼ିକ ଅତି ଛୋଟ ହୁଏ, ତା ଦେହରେ ମଧ୍ୟ ପାଣି ପଚା ଦାଗ ରହେ ଏବଂ ସେଗୁଡ଼ିକ ବିକ୍ରି ଯୋଗ୍ୟ ହୋଇପାରେ ନାହିଁ। ତେଣୁ ଏଇ ଦୁଇଟାକୁ ଆମେ ଲକ୍ଷ୍ୟ କଲେ, ଦୁଇଟା ସାଧାରଣତଃ ଭାବରେ ଗୋଟେ ପ୍ରଥମଟି ଆମର ଧଳା ମାଛି ଦ୍ୱାରା ହେଉଛି, ଦ୍ୱିତୀୟଟି ବିଶେଷ ଭାବରେ ବିଭିନ୍ନ ପ୍ରକାର ଆଫିଡ୍ ଯେଉଁ ଲାଗୁଛନ୍ତି ଶୋଷ କୀଟ ତା ଦ୍ୱାରା ହେଉଛି। ଏଇ ଯେଉଁ ଭାଇରସ୍ ରୋଗ ଯେତେବେଳେ ଆରମ୍ଭ ହୁଏ ସେଇ ସମୟରୁ ଆମକୁ ସାବଧାନ ହେବାକୁ ପଡ଼ିବ। ଯେତେବେଳେ ଭାଇରସ୍ ରୋଗ ପ୍ରଥମେ ଫିଲ୍ଡରେ ଦେଖାଦେବ, ସେ ଅତି ରାପିଡ଼ଲି ବଢ଼ିବ ନାହିଁ, ଖୁବ୍ ସ୍ଲୋଲି ବଢ଼ିବ, ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯିବ। ତେଣୁ ଆମେ ପ୍ରଥମ ଅବସ୍ଥାରେ ଯେତେବେଳେ ଆମେ ଭାଇରସ୍ ଆକ୍ରାନ୍ତ ଲକ୍ଷଣ ଯେଉଁ କହିଲି, ଯଦି ଦେଖିବେ ସେ ଗଛକୁ ଆପଣ କାଟିକି ବାହାରେ ନଷ୍ଟ କରିଦେବେ। ଯଦି ସେ ଗଛ ରହିବ, ସେ ଗଛରୁ ମାନେ ରୋଗାକ୍ରାନ୍ତ ଗଛରୁ ପୁଣି ଧଳା ମାଛି ଆଉ ଆଫିଡ୍ ବା ଯେଉଁ ପୋକ ତାକୁ ଅନ୍ୟ ସୁସ୍ଥ ଗଛକୁ ଆକ୍ରାନ୍ତ କରିବ, ତେଣୁ ସେଠି ମଧ୍ୟ ବେଶୀ କ୍ଷତି ହେବ। ତେଣୁ ଏଇସବୁ ଯେଉଁ ଲକ୍ଷଣ ଦେଖିଲେ ଆପଣ ଏକୁ ପରିଚାଳନା କରିବା ପାଇଁ, ଆପଣ ଧଳା ମାଛି ପରିଚାଳନା କରିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ମଧ୍ୟ କ୍ଷେତରେ ନିମରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର କୀଟନାଶକ ମଧ୍ୟ ଆପଣ ବ୍ୟବହାର କରିବେ, ଯାହାଦ୍ୱାରା କି ସେମାନଙ୍କର ଏଇ ଯେଉଁ ହ୍ୱାଇଟ୍ ଫ୍ଲାଏ ହେଉ ଏବଂ ଆଫିଡ୍ ହେଉ, ସେମାନଙ୍କ ଜୀବନଚକ୍ର ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି ହେବ, ସେମାନେ ଅଧିକ ମଲ୍ଟିପ୍ଲାଏ କରିପାରିବେନି ଏବଂ ଆପଣ କ୍ଷେତ ଆପଣର ନିଶ୍ଚିତ ଭାବରେ ସୁସ୍ଥ ଠିକ୍ ରହିବ। ୟେଲୋ ଟ୍ରାପ୍, ହଳଦିଆ ଅଠାଳିଆ ଜନ୍ତା, ତାକୁ ଆମେ କ୍ଷେତରେ 4-5ଟା ଲେଖେ ବାନ୍ଧିବା, ତାହେଲେ କ'ଣ ହେବ? ଧଳା ମାଛି ଗୁଡ଼ିକ ସାଧାରଣତଃ ଭାବରେ ହଳଦିଆ ରଙ୍ଗକୁ ଦେଖିଲେ ସେମାନେ ଆକୃଷ୍ଟ ହୁଅନ୍ତି। ତେଣୁ ପପାୟା ଗଛକୁ ପ୍ରଥମେ ଆସିବା ପୂର୍ବରୁ ଯଦି ସେ ହଳଦିଆ ରଙ୍ଗର ଅଠାଳିଆ ଜନ୍ତା ଥିବ, ସେ ହଳଦିଆ ଆଡ଼କୁ ଆକୃଷ୍ଟ ହେବେ ଏବଂ ସେ ଅଠା ଦ୍ୱାରା ସେମାନେ ଲଟକି ଯିବେ ଏବଂ ସେଗୁଡ଼ିକ ମରିଯିବେ। ଏହାଦ୍ୱାରା ଆମେ ପ୍ରଥମ ଅବସ୍ଥାରେ ଯେଉଁମାନେ ଆସୁଥିବେ କ୍ଷେତକୁ ନଷ୍ଟ କରିବା ପାଇଁ ବା ଭାଇରସ୍ ଟ୍ରାନ୍ସମିଟ୍ ଯେଉଁମାନଙ୍କ ଦ୍ୱାରା ହେବ, ସେମାନଙ୍କୁ ଆମେ ସହଜ ଭାବରେ ଟ୍ରାପ୍ କରିପାରିବା ଏବଂ ଏଇ ହଳଦିଆ ଅଠାଳିଆ ଜନ୍ତା ମଧ୍ୟ ଅଧିକା କରିକି ମଧ୍ୟ ତାକୁ ନଷ୍ଟ କରିଦେଇପାରିବା।
କିଆରିକୁ ଭଲ ଭାବେ ଚାଷ କରି ଘାସ ଲଟା ଓ ପୂର୍ବ ଫସଲର ଅବଶିଷ୍ଟାଂଶ ନଷ୍ଟ କରିଦିଅନ୍ତୁ କିମ୍ବା ପୋଡ଼ି ଦିଅନ୍ତୁ। କିଆରିରେ ପାଣି ଜମି ରହିବାକୁ ଦିଅନ୍ତୁ ନାହିଁ। ବିହନକୁ ଉଷୁମ ପାଣିରେ ଉପଚାର କରି ବୁଣନ୍ତୁ। ରୋଗାକ୍ରାନ୍ତ ଗଛର ବିହନକୁ ବ୍ୟବହାର କରନ୍ତୁ ନାହିଁ।
ପପୟା ଯେଉଁ କ୍ଷେତ୍ରରେ ଦେଖୁଥିବେ ଆପଣର ଏଇ ଲିପ୍ କର୍ଲ କିମ୍ବା ମୋଜାଇକ୍ ଭାଇରସ୍ ଲାଗୁଛି, ସେ ଜାଗାରେ ଆପଣ ଅନ୍ତଃ ଚାଷ ହିସାବରେ କେବେ ଟମାଟୋ ଚାଷ କରିବେ ନାହିଁ। କିମ୍ବା ଏ ଟମାଟୋ ଚାଷ କଲେ କ'ଣ ହେବ, ଏଇ ରୋଗ ଆହୁରି ଅଧିକା ହେବାର ସମ୍ଭାବନା ଅଛି। ତେଣୁ ଟମାଟୋ ଚାଷକୁ ଟିକେ ଆଭଏଡ଼ କଲେ ବହୁତ ଭଲ। ତେଣୁ ଭାଇରସ୍ ଜନିତ ରୋଗ ଦେଖିଲେ ଆମେ ଗଛକୁ ନଷ୍ଟ କରିଦେବା। ବାହକ ଯେଉଁଟା ଭେକ୍ଟର, ସେ ଯେମିତି ଅଧିକା ଟ୍ରାନ୍ସମିଟ୍ ନ କରିପାରିବ, ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ, ଆମେ ହ୍ୱାଇଟ୍ ଫ୍ଲାଏ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସର୍ବାଙ୍ଗଭେଦୀ କୀଟନାଶକ ଅଛି, ତାକୁ ଆମେ ପ୍ରୟୋଗ କରିବା ଦରକାର। ଗୋଟେ ହେଲା ଆପଣ ଇମିଡାକ୍ଲୋପିଡ୍। ଇମିଡାକ୍ଲୋପିଡ୍ ଆପଣର 10 ଲିଟରରେ 2 ml ହିସାବରେ ଆପଣ ଯଦି ସ୍ପ୍ରେ କରିବେ, କିମ୍ବା ଆସିଟାମିପ୍ରିଡ୍ 5 ଲିଟରରେ 1 ml ହିସାବରେ ଆପଣ ମଧ୍ୟ ତାକୁ ଗୋଳେଇକି ତାକୁ ଯଦି ସ୍ପ୍ରେ କରିବେ, ଏଗୁଡ଼ିକ ଭଲ ଭାବରେ ନିୟନ୍ତ୍ରଣ ହୋଇପାରିବ। ଯଦି ଏଇଗୁଡ଼ିକ ଆପଣ ନ ପାଇପାରିବେ, ଅନ୍ୟାନ୍ୟ ଯେଉଁ କେମିକାଲ ଔଷଧ ଅଛି, କୀଟନାଶକ ଅଛି, ଯଥା ଆପଣ ମେଟାସିଷ୍ଟସ୍ ଏବଂ ଡାଇମେଥେଟ୍ 2 ml ପିଛା ପାଣିରେ ଗୋଳାଇ ଏଇଭଳିଆ ଦ୍ରବଣ କରିକି ମଧ୍ୟ ଅନ୍ୟାନ୍ୟ ସୁସ୍ଥ ଗଛ ସହିତ ଏବଂ ଆକ୍ରାନ୍ତ ଗଛରେ ମଧ୍ୟ ସ୍ପ୍ରେ କରିପାରିବେ ଏବଂ ଏମାନଙ୍କ ଆକ୍ରମଣରୁ ଆପଣ ଯଦି ଗଛକୁ ରକ୍ଷା କରିପାରିବେ, ଫସଲ ନିଶ୍ଚିତ ଭାବରେ ଭଲ ଅମଳ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ମଙ୍ଗରାଜପୁର ଗ୍ରାମର ଚାଷୀ ଅଜିତ କୁମାର ପ୍ରଧାନ, ସେ ନଳିତା ଫସଲରେ ଘାସ ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମରି ଏହି ପ୍ରସ୍ତୁତିକୁ।
ନଳିତା ବା ନଳିତା ଫସଲ ଏକ ମୁଖ୍ୟ ତନ୍ତୁଜାତୀୟ ଫସଲ। ଏହା ଆମ ଓଡ଼ିଶାର ପ୍ରାୟ 10,000 ହେକ୍ଟର ପରିମିତ ଅଞ୍ଚଳରେ ଚାଷ କରାଯାଉଛି। ତେବେ ନଳିତା ଫସଲ ଉତ୍ପାଦନ ଯଦିଓ ଆମେ ଆଶାନୁରୂପ ପାଇପାରୁଛେ ବା ହେକ୍ଟର ପ୍ରତି 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଲେ ମଧ୍ୟ ଯେତିକି ଲାଭ ପାଇବା କଥା ସେତିକି ପାଇପାରୁନେ। ତାହାର ମୁଖ୍ୟ କାରଣ ହେଲା ନଳିତାରେ ଘାସ ସମସ୍ୟା। ଆଉ ଗୋଟେ ସମସ୍ୟା ହେଉଛି ତାର ଯେଉଁ ଯେତେବେଳେ ଆମେ ନଳିତା ଅମଳ କରିବା, ତାକୁ ପଚେଇକିରି ସେଥିରୁ ଝୋଟ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଖର୍ଚ୍ଚାନ୍ତ ଅନୁସାରେ ଯେ ଆଶାନୁରୂପ ଆମେ ବ୍ୟବସାୟିକ ଭିତ୍ତିରେ ତାକୁ ବିକ୍ରି କରିପାରୁନଥିବାରୁ ଅଧିକ ଲାଭବାନ ହୋଇପାରୁନେ। ତେବେ ଯଦି ଉତ୍ପାଦନ ସମୟରେ ଆମେ ଘାସ ନିୟନ୍ତ୍ରଣ କରିବାରେ ଆମେ ଯେତିକି ଖର୍ଚ୍ଚ ହେଉଛି ତାକୁ ହ୍ରାସ କରିପାରିବା ଏବଂ ପଚେଇବା ସମୟରେ ଯଦି ବୈଜ୍ଞାନିକ ପଦ୍ଧତି ନେଇ ଜୀବାଣୁ କଲଚର ନେଇ ତାକୁ ପଚେଇ ପାରିବା, ତେବେ ନିଶ୍ଚିତ ଭାବରେ ନଳିତା ଫସଲ ଅଧିକ ଦାମରେ ବିକ୍ରି ନହେଲେ ମଧ୍ୟ ଆମେ ଯେତିକି ଅମଳ ପାଉଛେ ସେଥିରୁ ଅଧିକ ଅମଳ ପାଇପାରିବା, ଯଦି ଆମେ ଉତ୍ପାଦନ ସମୟ ବୁଣିବା ସମୟରୁ ଅମଳ ପର୍ଯ୍ୟନ୍ତ ଖର୍ଚ୍ଚାନ୍ତରୁ କମ୍ ହୋଇପାରିବା। ତେବେ ନଳିତା ଫସଲରେ ଦେଖାଯାଇଛି ଯେତିକି ପରିମାଣରେ ସେଥିରେ ଶ୍ରମିକ ଆବଶ୍ୟକତା ପଡ଼େ, ତାର 50 ଭାଗ କେବଳ ନଳିତା ଫସଲରେ ଘାସ ସମସ୍ୟା ବା ଘାସ ବଛାବଛି କରିବାରେ ଖର୍ଚ୍ଚାନ୍ତ ହେଇଥାନ୍ତି। ତା ଛଡ଼ା ଏ ଗ୍ରୀଷ୍ମ ଋତୁରେ ଯେଉଁ ଘାସ ବଛାବଛି ହୁଏ, ଚାଷୀ ଭାଇମାନେ ଯେଉଁ ଚାଷ କରନ୍ତି ସେମାନେ ଅଧିକ କଷ୍ଟ ମଧ୍ୟ ପାଇପାରିଥାନ୍ତି। ତେଣୁ ଯଦି ସେମାନେ ଯାନ୍ତ୍ରିକ ଉପାୟ ଅବଲମ୍ବନ କରିକି ଘାସ ନିୟନ୍ତ୍ରଣ କରିବେ, କିମ୍ବା ଯଦି ସେମାନେ ବଣୁଆ ଭାବରେ ବୁଣି ଦେଇଛନ୍ତି, ଠିକ୍ ଧାଡ଼ିରେ ବୁଣି ନାହାନ୍ତି, ରାସାୟନିକ ଉପାୟରେ ଯଦି ସେମାନେ ଘାସକୁ ନିୟନ୍ତ୍ରଣ କରିବେ, ତେବେ ନିଶ୍ଚିତ ଭାବରେ ସେମାନେ ନଳିତା ଫସଲ ଅଧିକ ପାଇବା ସହିତ ସେମାନେ ଅଳ୍ପ ପଇସା ଖର୍ଚ୍ଚ କରିକି ଘାସକୁ ନିୟନ୍ତ୍ରଣ କରିପାରିବେ। ରାସାୟନିକ ପଦ୍ଧତି ଦ୍ୱାରା ସେମାନେ ଯଦି ଘାସ ନିୟନ୍ତ୍ରଣ କରିବେ, ତାହେଲେ ତାଙ୍କୁ ବହୁତ ସୁବିଧା ହେବ। ଯେଉଁ ନଳିତା ଫସଲରେ ଯେଉଁ ଘାସ ନିୟନ୍ତ୍ରଣ କରାଯାଉଛି, ତାର ମୁଖ୍ୟ ପାରମ୍ପରିକ ବିଧିରେ ଜମିକୁ ଭଲ ଭାବରେ ସେମାନେ 2ରୁ 3 ଓଡ଼ ଚାଷ କଲା ପରେ ଗୁଣ୍ଡ ଚାଷ କରିଦେଲେ ଏବଂ ଓଲଟ ପାଲଟ କରିଦେଲେ ଯେଉଁ ଘାସ ମଞ୍ଜି ଗୁଡ଼ିକ ତଳକୁ ଗଲେ ସେଗୁଡ଼ା ଉଠିବାରେ ବିଳମ୍ବ ହୁଏ। ତେଣୁ ସେମାନେ ମୁଖ୍ୟ ନଳିତା ଫସଲ ସହିତ ପ୍ରତିଦ୍ୱନ୍ଦିତା କରିପାରନ୍ତି ନାହିଁ। ତା ଛଡ଼ା ଯଦି ସେମାନେ ନଳିତା ଫସଲରେ ଘାସ ଦେଖା ଦେବାର ବହୁତ ସମସ୍ୟା ଦେଖାଯାଉଛି, ତାହେଲେ ସେମାନେ ରାସାୟନିକ ପଦ୍ଧତି ଅବଲମ୍ବନ କରିପାରିବେ। ଯେଉଁଦିନ ନଳିତା ଫସଲ ସେମାନେ ବୁଣିବେ, ତାପରେ ପ୍ରଥମ ବର୍ଷା ହେଲା ପରେ କିମ୍ବା ଜଳସେଚନ କଲା ପରେ ନଳିତା ଫସଲରେ ପ୍ରଚୁର ପରିମାଣରେ ଘାସ ଆସିଥାଏ। ସେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ହେକ୍ଟର ଜମି ପାଇଁ ଆମର 500 ଲିଟର ପାଣି ଦରକାର ହେବ। ତେବେ 1 ଲିଟର ପାଣିରେ ସେମାନେ 2 ମିଲିଲିଟର କ୍ୱିଜାଲୋଫପ୍ ଇଥାଇଲ୍ ତାକୁ ପ୍ରତି ଲିଟର ପାଣିରେ 2 ମିଲିଲିଟର ହିସାବରେ ମିଶାଇ ଦେଇକି ପ୍ରତି ହେକ୍ଟର ପିଛା 500 ଲିଟର ପାଣିରେ ସେମାନେ ସିଞ୍ଚନ କରିବା ଉଚିତ। ତେବେ କେଉଁ ସମୟରେ କରିବେ? ତା ନଳିତା ଫସଲ ବୁଣିବାର ବା ଗଜା ହେବାର 20ରୁ 22 ଦିନ ମଧ୍ୟରେ ଯେତେବେଳେ ନଳିତା ଫସଲ କିଆରିରେ ଅଧିକ ଘାସ ଦେଖାଯାଇଥିବ, ତେବେ ଏଇ କ୍ୱିଜାଲୋଫପ୍ ଇଥାଇଲ୍ କିମ୍ବା ଫ୍ଲୁଆଜିଫାଇଲ୍ ଏଇ ଯେଉଁ ଦୁଇ ପ୍ରକାର ଯେଉଁ ଘାସ ମରା ଅଛି ତାକୁ ସେମାନେ ଭଲ ଭାବରେ ସିଞ୍ଚନ କରିଦେଲେ ନଳିତା ଫସଲରେ ସମସ୍ତ ପ୍ରକାର ଘାସକୁ, ମୁଖ୍ୟତଃ ମୁଥା ଜାତୀୟ ଏବଂ ଘାସ ଜାତୀୟ ଘାସ ନିୟନ୍ତ୍ରଣ ହୋଇପାରିବ ଆଉ ଚାଷୀ ଭାଇମାନେ ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ଏଇଭଳି ଭାବରେ ସେମାନେ ଯଦି ନଳିତା ଫସଲରେ ଘାସକୁ ନିୟନ୍ତ୍ରଣ କରିବେ, ତାହେଲେ ଏ ଯେଉଁ ନଳିତା ଫସଲରେ ଯେଉଁ ଘାସ ଦେଖାଯାଉଛି ସେ ଘାସ ଏକ ତ ମୁଖ୍ୟ ଫସଲକୁ ଦବେଇ ଦେଇଥାଏ, ତା ଛଡ଼ା ନଳିତା ଫସଲ ପ୍ରଥମ ଅବସ୍ଥାରେ କମ୍ ମାତ୍ରାରେ ବୃଦ୍ଧି ହୋଇଥାଏ, କିନ୍ତୁ ଘାସ ଗୁଡ଼ିକ ଅତି ଅଧିକ ଅଧିକ ବୃଦ୍ଧି ପାଉଥିବାରୁ ସେମାନେ ମାଟିରୁ ସମସ୍ତ ସାର ଯଥା ଯବକ୍ଷାରଜାନ, ଫସଫରସ୍ ନିଜେ ଗ୍ରହଣ କରିଦେଇଥାନ୍ତି। ତାଦ୍ୱାରା ନଳିତା ଫସଲ ଯେତିକି ପରବର୍ତ୍ତୀ ଅବସ୍ଥାରେ ଯେତିକି ବଢ଼ିବା କଥା ସେତିକି ବଢ଼ିନଥାଏ। ତା ଛଡ଼ା ନଳିତା ଫସଲ ଦେଖାଯାଉଥିବା କିଛି ରୋଗ ଏବଂ ପୋକ ଏ ଘାସମାନଙ୍କ ପ୍ରାଦୁର୍ଭାବରୁ ମଧ୍ୟ ଅଧିକ ପରିମାଣରେ ଦେଖାଯାଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜ ଜମିରେ ଯେତିକି ନଳିତା ଫସଲ ସାର ପ୍ରୟୋଗ କରୁଛନ୍ତି, ସଦୁପଯୋଗ କରିବାକୁ ହେଲେ ଘାସକୁ ନିୟନ୍ତ୍ରଣ କରିବା ଦରକାର ଏବଂ ନଳିତା ଫସଲରେ ଯେଉଁ ରୋଗ ପୋକ ଦେଖାଯାଉଛି ତାକୁ ନିୟନ୍ତ୍ରଣ କରିବାକୁ ହେଲେ ପରୋକ୍ଷ ଭାବରେ ଏ ଘାସକୁ ଯଦି ନିୟନ୍ତ୍ରଣ କରିଦେବେ, ପରବର୍ତ୍ତୀ ଅବସ୍ଥାରେ ନଳିତା ଫସଲରେ ରୋଗ ଓ ପୋକ ମଧ୍ୟ କମ୍ ଦେଖାଯିବ ବା ଦେଖାଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଯେଉଁମାନେ ନଳିତା ଫସଲ ବୁଣାବୁଣି କରିସାରିଲେଣି, ସେମାନେ 15ରୁ 20 ଦିନ ହେଇଗଲାଣି, ସେମାନେ ନିଶ୍ଚିତ ଭାବରେ ଘାସ ମରାଟିକୁ ପ୍ରୟୋଗ କରନ୍ତୁ। ଘାସ ନିୟନ୍ତ୍ରଣ ହେଲେ ରୋଗ ପୋକ ଏବଂ ଜମିରେ ଯେଉଁ ପଇସା ଖର୍ଚ୍ଚ କରିକି ସାର ଦେଇଛନ୍ତି ତାର ପୂର୍ଣ୍ଣ ବିନିଯୋଗ ହେଇଯିବ ଏବଂ ସେମାନେ ଆଶାନୁରୂପ ଅମଳ ଅର୍ଥାତ୍ ହେକ୍ଟର ପ୍ରତି 35ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅଧିକ ଲାଭବାନ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।